ତମ ପାଖରେ କି ଦୋଷ କରିଥିଲି? ତମେ ମୋ ସହ ଏମିତି କେମିତି କରିପାରିଲ? ମତେ ପରା ତୁମେ ଭଲ ପାଇ ବାହା ହେଇଥିଲ। କହିଥିଲ ବାହାଘର ପରେ ଆମେ ଦୁହେଁ ବହୁତ ଖୁସିରେ ରହିବା, ସୁନାର ସଂସାର ଗଢ଼ିବା। ହେଲେ ବାହାଘରକୁ ୩ ମାସ ନ ପୂରୁଣୁ ତମ ମନ କେମିତି ବଦଳିଗଲା? ତମେ ମୋ ପ୍ରତି ଏତେ ନିର୍ଦ୍ଦୟ କେମିତି ହୋଇପାରିଲ? ଏତେ ବୀଭତ୍ସ ଭାବରେ ମୋର ହତ୍ୟା କରି ମୋ ଦେହର ମାଂସ ସବୁକୁ ଖଣ୍ଡ ଖଣ୍ଡ କରି ଏଣେ ତେଣେ କେମିତି ଫୋପାଡ଼ି ପାରିଲ? ଥରୁଟିଏ ଭାବିଲନି ମୋତେ କେତେ କଷ୍ଟ ହେଇଥିବ? ଯୋଉ ହାତରେ ମୋତେ ଶଙ୍ଖା ସିନ୍ଦୁର ପିନ୍ଧେଇ ତମ ଘରକୁ ବୋହୂ କରି ଆଣିଥିଲ, ଆଜି ସେଇ ହାତରେ ମୋର ତମେ ଜୀବନ ନେଇଗଲ। ତମକୁ ଭଲ ପାଇ ବାହା ହୋଇ ମୁଁ କ'ଣ ପାପ କରିଥିଲି, ନା ତମ ଉପରେ ବିଶ୍ୱାସ କରିବା ମୋର ଭୁଲ ନିଷ୍ପତ୍ତି ଥିଲା? କାହିଁକି ତମେ ମୋତେ ଏତେ ବଡ଼ ଶାସ୍ତି ଦେଲ? ହଁ ଆଜ୍ଞା, ମୃତ୍ୟୁ ପରେ ବି ମଶାଣିରେ ଶୋଇ ଏମିତି କିଛି ଭାବୁଥିବ ସେ ସ୍ତ୍ରୀ ଜଣକ, ଯିଏକି ୩ ମାସ ତଳେ ପ୍ରେମ ବିବାହ କରି ପ୍ରେମିକର ହାତ ଧରି ତାଙ୍କ ଘରକୁ ଚାଲି ଆସିଥିଲା। ଭାବିଥିଲା ସ୍ୱାମୀ ସହ ସୁଖର ସଂସାର ଗଢ଼ିବ। ହେଲେ କ'ଣ ହେବ, ବାହାଘରକୁ ମାସ କେଇଟା ଯାଇନି, ସ୍ୱାମୀ ସାଜିଲା ନୃଶଂସ। ଆଉ ଅତି ବୀଭତ୍ସ ଭାବରେ ସ୍ତ୍ରୀର ଦେହକୁ ଖଣ୍ଡ ଖଣ୍ଡ କରି କାଟି ମାଟିରେ ମିଶେଇ ଦେଲା। ହଁ ଦର୍ଶକ ବନ୍ଧୁ, ୨ ବର୍ଷର ପ୍ରେମ ପରେ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ୩ ମାସ ତଳେ ଦୁହେଁ ବିବାହ ମଧ୍ୟ କରିଥିଲେ। ପ୍ରେମିକାଙ୍କ କପାଳରେ ସିନ୍ଦୁର ଦେଇଥିଲେ ପ୍ରେମିକ। ଗାଁ ମନ୍ଦିରରେ ଉଠିଥିଲା ସବାରି। ବେଶ ହସ ଖୁସିରେ ଚାଲିଥିଲା ସୁନାର ସଂସାର। ହେଲେ ହଠାତ୍ କ'ଣ ହେଲା କେଜାଣି, ପ୍ରେମିକାରୁ ବନାଇଥିବା ପତ୍ନୀକୁ ଖଣ୍ଡ ଖଣ୍ଡ କରି କାଟି ନଈରେ ଫିଙ୍ଗିଦେଲା ସ୍ୱାମୀ। ଏଭଳି ଏକ ବୀଭତ୍ସ ଲୋମହର୍ଷଣକାରୀ ଘଟଣା ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳରେ ଘଟିଯାଇଛି। କବି ସୂର୍ଯ୍ୟନଗର ବ୍ଲକ ଜାଙ୍ଗିଲିପଦର ଗାଁର ବୁଲି ମୁଳିଙ୍କୁ ପ୍ରେମ କରୁଥିଲେ ଭଗବାନପୁର ଗାଁର ନାରାୟଣ ମୁଳି। ପରବର୍ତ୍ତୀ ସମୟରେ ପ୍ରେମ ସମ୍ପର୍କ ବିବାହର ରୂପ ନେଇଥିଲା। ଦୁଇ ପରିବାରର ସହମତିରେ ଗାଁ ମନ୍ଦିରରେ ଉଭୟଙ୍କର ବିବାହ ହୋଇଥିଲା। ଆଜକୁ ୩ ମାସ ତଳେ ବୁଲିଙ୍କ ସିନ୍ଥିରେ ସିନ୍ଦୁର ଦେଇଥିଲେ ନାରାୟଣ। ଆଉ ଭବିଷ୍ୟତ ପାଇଁ ଦେଖିଥିଲେ ଅନେକ ସ୍ୱପ୍ନ। କେତେ ଆଶା ଆଉ କେତେ ସ୍ୱପ୍ନ ନେଇ ପରିବାର ଲୋକେ ଯାହା ହାତକୁ ତାଙ୍କର ଅଲିଅଳି ଝିଅକୁ ଟେକି ଦେଇଥିଲେ, ଆଜି ସେଇ ତା ଜୀବନ ନେଇଗଲା। ଆଉ ସ୍ତ୍ରୀକୁ ଏଭଳି ବୀଭତ୍ସ ଭାବେ ହତ୍ୟା କରିବା ପରେ ଗୋଟି ଗୋଟି କରି ସତ ବଖାଣି ଚାଲିଛି ଅଭିଯୁକ୍ତ ସ୍ୱାମୀ। ସୂଚନା ମୁତାବିକ, କିଛି ଦିନ ତଳେ ବୁଲି ତାଙ୍କ ବାପ ଘରକୁ ଆସିଥିଲେ। ଆଉ ସ୍ତ୍ରୀ ବାପ ଘରକୁ ଯିବାର ଦେଖି ୨ରୁ ୩ ଦିନ ତଳେ ନାରାୟଣ ମଧ୍ୟ ଶ୍ୱଶୁର ଘରକୁ ଚାଲି ଯାଇଥିଲା। ଆଉ ଫେରିଲା ବେଳକୁ ବୁଲିକୁ ସାଥିରେ ନେଇ ଆସିଥିଲେ। ଆଉ ସ୍ୱାମୀ ସାଙ୍ଗରେ ଶାଶୁଘରେ ଆସି ପହଞ୍ଚିବା ପରେ ଘର କାମରେ ବ୍ୟସ୍ତ ହୋଇ ପଡ଼ିଥିଲେ ବୁଲି। ବୁଧବାର ଘରେ କେହି ବି ନଥିଲେ। ବୁଲି ଓ ନାରାୟଣ ଦୁହେଁ ଏକାକୀ ଘରେ ରହିଥିଲେ। ରାତି ପ୍ରାୟ 12ଟା ହେବ। କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ହୋଇଥିଲା ପାଟିତୁଣ୍ଡ। ଆଉ ପରବର୍ତ୍ତୀ ସମୟରେ ସେ ପାଟିତୁଣ୍ଡ ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହୋଇ ପିନ୍ଧିଥିବା ବେଲ୍ଟରେ ବୁଲିଙ୍କ ତଣ୍ଟିକୁ ଚିପି ଦେଇଥିଲେ ନାରାୟଣ। ଆଉ ତାପରେ ବିଳମ୍ବିତ ରାତିରେ ପୁରା ଗାଁ ଯେତେବେଳେ ଶୋଇଯାଇଥିଲା, ସେତେବେଳେ ବୁଲିଙ୍କ ମୃତଦେହକୁ ଲୁଗାରେ ଗୁଡ଼େଇ କାନ୍ଧରେ ପକାଇ ଋଷିକୁଲ୍ୟା ନଦୀ ପଠାକୁ ନେଇଯାଇଥିଲା ନାରାୟଣ। ସେଠାରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟିଥିଲା। ଏକ ଧାରୁଆ କଟୁରୀରେ ପ୍ରଥମେ ବୁଲିଙ୍କ ଗୋଡ଼, ଜଙ୍ଘ, ଦୁଇ ହାତ, ମୁଣ୍ଡକୁ କାଟି ଉଛୁଳା ଋଷିକୁଲ୍ୟାକୁ ଫିଙ୍ଗି ଦେଇଥିଲା। ଆଉ ରାତି ଥାଉ ଥାଉ ସେ ଘରକୁ ଫେରି ଆସିଥିଲା। ଦିନ ବଢ଼ିଲା, ହେଲେ ୨ ଦିନ ତଳେ ବାପଘରୁ ଶାଶୁ ଘରକୁ ଆସିଥିବା ବୁଲିଙ୍କ ଖୋଜ ଖବର ମିଳିଲା ନାହିଁ। ଏହାକୁ ନେଇ ବୁଲିଙ୍କ ବାପଘର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସେମାନେ ଏନେଇ ସୋରଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ସ୍ୱାମୀ ନାରାୟଣଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ଆଉ ତାପରେ ନାରାୟଣ ସବୁ କଥା କହିଦେଇଥିଲେ। ପତ୍ନୀଙ୍କୁ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିବା ପୋଲିସ ଆଗରେ ସ୍ୱୀକାର କରିଥିଲା ନାରାୟଣ। ହେଲେ କେଉଁ କାରଣରୁ ପତ୍ନୀଙ୍କୁ ହତ୍ୟା କରିଛନ୍ତି ତା କହିନାହାନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ସେପଟେ ନାରାୟଣଙ୍କ ବୟାନକୁ ଆଧାର କରି ପୋଲିସ ଓ ଅଗ୍ନିଶମ କର୍ମଚାରୀ ଋଷିକୁଲ୍ୟା ନଦୀରେ ମୃତଦେହ ଖୋଜୁଛନ୍ତି। ହେଲେ ନଦୀରେ ପ୍ରବଳ ପାଣି ଥିବାରୁ ବର୍ତ୍ତମାନ ସୁଦ୍ଧା ମୃତଦେହ ମିଳିନାହିଁ। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।